ରାଜ୍ୟରେ ବିଜେପି ସରକାର ଗଠନ ହେବାକୁ ଠିକ୍ 11 ମାସ ପୁରିଛି। ହେଲେ ଏହି 11 ମାସ ମଧ୍ୟରେ ଅଧାଗଢା ମନ୍ତ୍ରିମଣ୍ଡଳ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଅର୍ଥାତ୍ ବାକି ଥିବା 6 ମନ୍ତ୍ରୀପଦ ପୂରଣ ହୋଇନଥିବା ବେଳେ ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ଯୋଗୁଁ ସେମାନେ ଠିକ୍ ଭାବେ କାର୍ଯ୍ୟ କରିପାରୁନଥିବା ଲୋକେ ହଇରାଣ ହେଉଛନ୍ତି। ଏପରିକି ଖୋଦ୍ ବିଧାୟକମାନଙ୍କ କାମ ହୋଇପାରୁନଥିବା ଅଭିଯୋଗ ବି ହେଉଛି। ସେହିପରି ନିଗମ ଓ ବୋର୍ଡକୁ ବିଜେପି ସରକାର ଆସିବା ପରେ ଭାଙ୍ଗି ଦିଆଗଲା। ହେଲେ ଆଜି ପର୍ଯ୍ୟନ୍ତ ବୋର୍ଡ କି ନିଗମ ଗଠନ ହୋଇପାରୁନି। ରାଜ୍ୟରେ ମହିଳା କମିଶନର ବି ନାହାନ୍ତି। ଖାଲି ସେତିକି ନୁହେଁ, ଦଳର ରାଜ୍ୟ ସଭାପତି ବି ଚୟନ ହୋଇପାରିଲାନି। ଏମିତି କଣ୍ଟ ପରେ କଣ୍ଟ, ବିବୃତି ପରେ ବିବୃତି ଶୁଣି ଶୁଣି ବିବ୍ରତ ହେଲେଣି ବିଜେପିର ତଳ ସ୍ତରର ନେତା ଓ କର୍ମୀ। ଆଗ ଧାଡ଼ିର ନେତାଙ୍କ ଧୈର୍ଯ୍ୟ ଚ୍ୟୁତି ହେଲାଣି। ନା ରାଜ୍ୟ ସଭାପତି ପଦରେ କାହାକୁ ନୂଆ ନିଯୁକ୍ତି ମିଳୁଛି, ନା ନିଗମ ଓ ବୋର୍ଡରେ ଥଇଥାନ କେହି ହେଉଛନ୍ତି। ଚାତକ ଭଳି ଚାହିଁ ବସିଛନ୍ତି ଦଳର ନେତା। ପଦ୍ମ କିନ୍ତୁ ଘୁଞ୍ଚି ଘୁଞ୍ଚି ଯାଉଛି। ଇଂରାଜୀ ନବବର୍ଷ ଯାଇ ଓଡ଼ିଆ ନବବର୍ଷ ଗଲାଣି। ରାଜ୍ୟରେ ବିଜେପି ମୁଖିଆ ଚୟନ ହୋଇପାରୁନି। ଏଥର ପ୍ରଥମ ଥର ପାଇଁ ରାଜ୍ୟରେ ବିଜେପି ସରକାର କରିଛି। ସରକାର ଓ ସଂଗଠନ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ଉଭୟଙ୍କ ସମନ୍ୱୟରେ ରାଜ୍ୟରେ ସରକାର ଚାଲିବ। କେନ୍ଦ୍ରରୁ ଯେଉଁ ନେତା ରାଜ୍ୟକୁ ଆସିଲେ ଏହି କଥା ଦୋହରାଉଛନ୍ତି। ହେଲେ ରାଜ୍ୟରେ ସଂଗଠନର ମୁଖିଆ ନିଯୁକ୍ତି ଘୁଞ୍ଚି ଚାଲିଛି। ଏହାର କାରଣ କଣ, କେହି ନେତା ବି ଉଁ ଚୁଁ କରୁନାହାନ୍ତି। ଦୀର୍ଘ ବର୍ଷର ବ୍ୟବଧାନ ପରେ ରାଜ୍ୟରେ ନିଜ ଦମରେ ବିଜେପି ସରକାର ଗଢ଼ିଲା। ଦଳର ନେତା ଓ କର୍ମୀ ପୁରା ଜୋସ୍ରେ ରହିଲେ। ଦଳ ପାଇଁ କାମ କରିଥିବା ନେତାମାନେ ପୁରସ୍କାର ପାଇବାକୁ ଆଶା ବାନ୍ଧି ବସିଲେ। ହେଲେ ଏଯାଏଁ ଫଳ ଶୂନ୍ୟ। ଦଳର ରାଜ୍ୟ ମୁଖିଆ ନାଁରେ ମୋହର ବସିପାରୁନି। ଡିସେମ୍ବର ମାସରେ ନୂଆ ବିଜେପି ସଭାପତିଙ୍କ ନାଁ ଘୋଷଣା ହେବ ବୋଲି କୁହାଗଲା। କିନ୍ତୁ ଦିଲ୍ଲୀ ନିର୍ବାଚନରେ କେନ୍ଦ୍ରୀୟ ନେତାମାନେ ବ୍ୟସ୍ତ ଅଛନ୍ତି ବୋଲି କହି ଏହି ପ୍ରସଙ୍ଗକୁ ଏଡ଼ାଇ ଦିଆଗଲା। ଜାନୁଆରୀ ମାସରେ ଉତ୍କର୍ଷ ଓଡ଼ିଶା ଓ ପ୍ରଧାନମନ୍ତ୍ରୀଙ୍କ ଗସ୍ତ, ସମସ୍ତେ ବ୍ୟସ୍ତ ରହିଲେ। ଏଥିପାଇଁ ନୂଆ ସଭାପତି ଘୋଷଣା ବିଳମ୍ବିତ ହେଉଛି ବୋଲି ସଫେଇ ଦିଆଗଲା। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ସମ୍ବଲପୁର ଗସ୍ତ ସମୟରେ ମୁଖିଆଙ୍କ ନାଁ ଉପରେ ମୋହର ବାଜିବ ଓ ଘୋଷଣା ହେବ ବୋଲି ପୁଣି କୁହାଗଲା। ଏପ୍ରିଲ 10ରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଓଡ଼ିଶା ଗସ୍ତ ସମୟରେ ଚିତ୍ର 100% ସ୍ପଷ୍ଟ ହେବ ବୋଲି କହିଲେ। ଦିଲ୍ଲୀରୁ ନେଇ ଭୁବନେଶ୍ୱର ରାଜ୍ୟ ଓ କେନ୍ଦ୍ରୀୟ ନେତୃତ୍ୱଙ୍କ ଭିତରେ ଏକାଧିକ ଥର ରୁଦ୍ଧଦ୍ୱାର ବୈଠକ ବସିଛି। ନୂଆଦିଲ୍ଲୀରେ କେନ୍ଦ୍ରୀୟ ହାଇକମାଣ୍ଡଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ଦଳର କୋର୍ ଗ୍ରୁପର ବରିଷ୍ଠ ନେତାମାନେ ଏକାଠି ବସି ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ସଭାପତିଙ୍କ ନାଁ ଘୋଷଣା ହେବ ବୋଲି ରାଜ୍ୟର ସଂଗଠନ ଦାୟିତ୍ୱରେ ଥିବା ପ୍ରଭାରୀ ବିଜୟପାଲ ସିଂ ତୋମାର କହି ଆସୁଛନ୍ତି। କିନ୍ତୁ ଫଳ ଶୂନ୍ୟ। ଆଜି ଯାଏଁ ଘୋଷଣା ଝୁଲିକି ରହିଛି। ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି କଥା ହେଉଛି, ଦୁଇ ବିଜେଡି ଦଳ ଯାହାଙ୍କୁ ଆଣି ତରବରିଆ ଭାବେ ରାଜ୍ୟସଭାକୁ ପଠାଇଲେ, ହେଲେ ଦଳକୁ ନିର୍ବାଚନରେ ଜିତାଇବାରେ ଝାଳବୁହା ପରିଶ୍ରମ କରିଥିବା ବରିଷ୍ଠ ନେତା ଓ ସଂଗଠନକୁ ଏବେ ଯାଏଁ ଥଇଥାନ କରାଗଲାନି। ବୋର୍ଡ ଓ ନିଗମର ଲଡୁ ବଣ୍ଟା ହୋଇନି। ଆଉ ମାସକ ପରେ ରାଜ୍ୟରେ ନୂଆ ସରକାରକୁ ବର୍ଷେ ପୂରିବ। ସରକାର ବର୍ଷ ପୂର୍ତ୍ତିରେ ମେଗା ଶୋ କରିବାକୁ ଅଣ୍ଟା ଭିଡ଼ିଛନ୍ତି। କିନ୍ତୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲାନି କି ନିଗମ ଓ ବୋର୍ଡରେ କେହି ଜଣେ ଥଇଥାନ ହେଲେନି। ଆଶାୟୀ ନେତା ଛଟପଟ ହେଲେଣି, ମନ ମରିଗଲାଣି। ରାଜ୍ୟରେ ବିଜେପି ନୂଆ ସରକାର ଗଢ଼ିବା ପରେ ସଂଗଠନକୁ ଆହୁରି ବଳୁଆ କରିବ ବୋଲି ଆଶା କରାଯାଉଥିଲା। ନୂଆ ସଭାପତିଙ୍କ ନେତୃତ୍ୱରେ ନୂଆ ଟିମ୍ ଗଢ଼ି ଗାଁ ବୁଥରୁ ରାଜଧାନୀ ଯାଏଁ ସଂଗଠନକୁ ସକ୍ରିୟ କରିବାକୁ ଯୋଜନା ଥିଲା। 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ସଂଗଠନକୁ ଆହୁରି ବଳୁଆ କରିବାକୁ ଦଳ ନିଷ୍ପତ୍ତି ନେଲା। ହେଲେ ରାଜ୍ୟ ମୁଖିଆଙ୍କ ନାଁ ଘୋଷଣା କରିବାକୁ ଦଳ 6 ମାସ ନେଲାଣି। ଘୋଷଣା ବିଳମ୍ବ ପଛରେ କେଉଁ ଅଦୃଶ୍ୟ କାରଣ ଅଛି ବୋଲି କର୍ମୀ ଓ ନେତାମାନେ ପରସ୍ପରକୁ ପଚାରୁଛନ୍ତି। ହେଲେ କାହା ପାଖରେ ଜବାବ ନାହିଁ। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।